ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓ ଗୁଡ଼ିକୁ ହୃଦୟର ସହ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ। ବ୍ଲକ ଶିକ୍ଷା ଅଧିକାରୀଙ୍କ ଶିକ୍ଷକ ନିୟୋଜନରେ ପକ୍ଷପାତିତା ଅଭିଯୋଗ। ଅଧିକ ପିଲା ଥିବା ବିଦ୍ୟାଳୟରେ ଶିକ୍ଷକ ଅଭାବ, କମ୍ ପିଲା ଥିବା ବିଦ୍ୟାଳୟରେ ଶିକ୍ଷକ ମାଳମାଳ। ଦେଖନ୍ତୁ, ଏଇ ନ୍ୟୁଜ୍ଟି ଅଛି କୋରେଇର। ପ୍ରାଥମିକ ଶିକ୍ଷା ଦେଶର ପ୍ରତ୍ୟେକ ନାଗରିକ ପାଇଁ ମୌଳିକ ଅଧିକାର। ତେଣୁ ଶିକ୍ଷା ପରି ମୌଳିକ ଅଧିକାର ସମସ୍ତେ କିପରି ପାଇପାରିବେ, ସେଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ନିଜ ବଜେଟରେ ହଜାର ହଜାର କୋଟି ଟଙ୍କା ବ୍ୟୟବରାଦ କରିବା ସହିତ ଉପଯୁକ୍ତ ତାଲିମପ୍ରାପ୍ତ ଶିକ୍ଷକ ନିୟୋଜନ କରିବା, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଦେବା ଓ ଅନ୍ୟାନ୍ୟ ଶିକ୍ଷା ଉପକରଣ ମାଗଣାରେ ଦେଉଛନ୍ତି। ବିଶେଷ କରି ପ୍ରତ୍ୟେକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ଅନୁପାତରେ ତାଲିମପ୍ରାପ୍ତ ଶିକ୍ଷକ ହିଁ ସରକାରୀ ନିଯୁକ୍ତି କରିଛନ୍ତି। କିନ୍ତୁ ଏହାର ବ୍ୟତିକ୍ରମ କୋରେଇ ବ୍ଲକ ଶିକ୍ଷା ମଣ୍ଡଳରେ ଦେଖିବାକୁ ମିଳୁଛି। ଏହି ବ୍ଲକର ମୁକୁନ୍ଦପୁର ପଞ୍ଚାୟତର ଜାଗୁଳେଇ ପଡ଼ିଆ ସ୍କୁଲ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଥିବାବେଳେ ଏଠାରେ ପିଲା ସଂଖ୍ୟା ଅନୁପାତରେ ଆବଶ୍ୟକ ଶିକ୍ଷକ ଗତବର୍ଷ ଥିଲାବେଳେ ଚଳିତ ବର୍ଷ ସେଠାରୁ ଜଣେ ଶିକ୍ଷକଙ୍କୁ ଅପସାରିତ କରାଯାଇଛି। ତେଣୁ ବର୍ତ୍ତମାନ ସେଠାରେ ଶିକ୍ଷକ ଅଭାବ ହେତୁ ଛୋଟ ଛୋଟ ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଅନ୍ୟପକ୍ଷେ ଅମୃତିଆ ପଞ୍ଚାୟତର ଅମୃତିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ସଂଖ୍ୟା 120 ଥିଲାବେଳେ ଛାତ୍ର ଓ ଶିକ୍ଷକ ଅନୁପାତ ଅନୁସାରେ ସେଠାରେ 3 ଜଣ ଶିକ୍ଷକ ରହିବା ପରିବର୍ତ୍ତେ ବର୍ତ୍ତମାନ 5 ଜଣ ଶିକ୍ଷକ ନିୟୋଜିତ କରାଯାଇଛି। ଶୁଣିବାକୁ ମିଳୁଛି କୁଆଡ଼େ କିଛି ଶିକ୍ଷକ ନେତାଙ୍କ ପ୍ରରୋଚନାରେ ଏଇଭଳି ମନମାନି କାମ ବ୍ଲକ ଶିକ୍ଷା ଅଧିକାରୀ କରୁଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଏଥିପ୍ରତି ଦୃଷ୍ଟି ଦେଇ ଉପଯୁକ୍ତ ଛାତ୍ରଛାତ୍ରୀ ଅନୁପାତରେ ପ୍ରତ୍ୟେକ ବିଦ୍ୟାଳୟରେ ଶିକ୍ଷକ ନିୟୋଜନ କରାଇବାରେ ପ୍ରାଥମିକ ଶିକ୍ଷା ପରି ମୌଳିକ ଅଧିକାରରୁ କୁନି କୁନି ପିଲାମାନେ ବଞ୍ଚିତ ରହିବେ ନାହିଁ। ଏହା ଗୋଟିଏ ଚିରାଚରିତ ଢଙ୍ଗରେ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ଯେଉଁଠାରେ ଶିକ୍ଷକ ଆବଶ୍ୟକ ଅଛି, ସେଠାରେ ଶିକ୍ଷକ ଅଭାବ ଅଛନ୍ତି। ଯେଉଁଠାରେ ଶିକ୍ଷକ ଆବଶ୍ୟକତା ନାହିଁ, ସେଠାରେ ଶିକ୍ଷକ ମାଳମାଳ ଅଛନ୍ତି। ଏହା କୋରେଇ ଅଞ୍ଚଳର ନୁହେଁ, ଏହା ଓଡ଼ିଶାର କୋଣ ଅନୁକୋଣେ ବିଦ୍ୟାଳୟମାନଙ୍କରେ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯାହାକି ଶିକ୍ଷା ଅଧିକାରୀ ନୁହେଁ, ନେତାଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କର ଏଥିରେ କିଛି ହାତ ଅଛି। ତେଣୁ ଏଇଭଳି ପରିସ୍ଥିତି ସୃଷ୍ଟି ହେଲେ ନିଶ୍ଚିତ ଭାବରେ କୁନି କୁନି ଛାତ୍ରଛାତ୍ରୀମାନଙ୍କର ଶିକ୍ଷାରେ ବ୍ୟାଘାତ ସୃଷ୍ଟି ହେବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଗୋଟେ ବିଜ୍ଞାପନ ଅଛି। ଶିକ୍ଷାବୃତ୍ତି ନିମନ୍ତେ ଆବେଦନ ପଞ୍ଜୀକରଣ। ରାଜ୍ୟରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି 2023-24 ଶିକ୍ଷାବର୍ଷ ପାଇଁ ଭାରତ ସରକାରଙ୍କର ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ପ୍ରଦାନ କରାଯାଇଥିବା ଶିକ୍ଷାବୃତ୍ତି ପାଇବା ନିମନ୍ତେ ଜାତୀୟ ବୃତ୍ତି ପୋର୍ଟାଲ, ଯେଉଁ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ଅଛି, ତ ସେଇଥିରେ ପଞ୍ଜୀକରଣ କରିବା ଆବଶ୍ୟକ ଅଟେ। ଏହି ସମ୍ପର୍କୀୟ ପଞ୍ଜୀକରଣ ଶେଷ ତାରିଖ ନିମ୍ନରେ ପ୍ରଦାନ କରାଗଲା। ପ୍ରି ମାଟ୍ରିକ 1/10/2023ରୁ 30/11/2023 ପର୍ଯ୍ୟନ୍ତ। ତ ପୋଷ୍ଟ ମାଟ୍ରିକ ହେଉଛି 1/10/2023ରୁ 31/12/2023 ପର୍ଯ୍ୟନ୍ତ। ଟପ୍ କ୍ଲାସ୍ ଯେଉଁମାନେ ଅଛନ୍ତି, 1/10/2023ରୁ 31/12/2023, ତା ଅର୍ଥ ଡିସେମ୍ବର ଶେଷ ପର୍ଯ୍ୟନ୍ତ ଅଛି ପୋଷ୍ଟ ମାଟ୍ରିକ ଆଉ ଟପ୍ କ୍ଲାସ୍ର। ପ୍ରି ମାଟ୍ରିକ ହେଉଛି ନଭେମ୍ବର 30 ପର୍ଯ୍ୟନ୍ତ। ଏଣୁ ସମସ୍ତ ଶିକ୍ଷାନୁଷ୍ଠାନ ଓ ଶିକ୍ଷାନୁଷ୍ଠାନରେ ଅଧ୍ୟୟନରତ ଭିନ୍ନକ୍ଷମ ବିଦ୍ୟାର୍ଥୀମାନଙ୍କୁ ଜଣାଇ ଦିଆଯାଉଛି ଯେ ସେମାନେ ଉପରୋକ୍ତ ସମୟସୀମା ମଧ୍ୟରେ ପଞ୍ଜୀକରଣ କରାଇ ଶିକ୍ଷାବୃତ୍ତିର ଲାଭ ନିଅନ୍ତୁ। ତେଣୁ ଏଠାରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ସ୍ୱତନ୍ତ୍ର ଶାସନ ସଚିବ ଏଠାରେ ଏହି ବିଜ୍ଞାପନଟି ପ୍ରକାଶ କରିଛନ୍ତି। ତେଣୁ ଆପଣମାନେ ତୁରନ୍ତ ଆବେଦନ କରିନିଅନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଜାନୁଆରୀ 26 ସୁଦ୍ଧା ସରିବ ପ୍ରାଥମିକ ଶିକ୍ଷକ ବଦଳି ପ୍ରକ୍ରିୟା। ଜାରି ହେଲା ବଦଳି କ୍ୟାଲେଣ୍ଡର। ତ ଏଠାରେ ଦେଖନ୍ତୁ, 15ରୁ 16 ତାରିଖ ବୈଠକ ବସିବ। ଏହାପରେ ଜାନୁଆରୀ 18ରୁ 20 ତାରିଖ ମଧ୍ୟରେ ଟ୍ରାନ୍ସଫର ଅର୍ଡ଼ର ମିଳିଯିବ। ଜାନୁଆରୀ 24ରୁ 26 ତାରିଖ ମଧ୍ୟରେ ବଦଳି ଶିକ୍ଷକଙ୍କ ଯୋଗଦାନ ପ୍ରକ୍ରିୟା ଶେଷ ହେବ। ତେଣୁ ତ୍ୱରାନ୍ୱିତ କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କ ବ୍ଲକ ସ୍ତରୀୟ ବୈଠକ 10ରେ। ତେଣୁ ଆସନ୍ତା 10 ତାରିଖରେ ହାଇସ୍କୁଲ ପ୍ରଧାନ ଶିକ୍ଷକମାନଙ୍କର ବ୍ଲକ ସ୍ତରୀୟ ଦ୍ୱିତୀୟ ବୈଠକ ଅନୁଷ୍ଠିତ ହେବ। ବୈଠକରେ ସ୍କୁଲରେ ଲାଗୁ ହୋଇଥିବା ହାଉସ୍ ସିଷ୍ଟମ, ବାଇସାଇକେଲ ବଣ୍ଟନ ଏବଂ ଷ୍ଟିକରିଂ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ସମସ୍ତ ସ୍କୁଲର ଷ୍ଟୁଡେଣ୍ଟ ମ୍ୟାପିଂ, ତା ସହିତ ନାମଲେଖା, ହେଷ୍ଟ ସ୍କୁଲ ପରିଦର୍ଶନ, school feedback, student leadership award, ସ୍କୁଲରେ HSG ମହିଳାଙ୍କ ନିୟୋଜନ ଏବଂ ତାଙ୍କର ପେମେଣ୍ଟ ବାବଦରେ ଆଲୋଚନା କରାଯିବ। ବିଭିନ୍ନ ଜିଲ୍ଲାର 82ଟି ବ୍ଲକରେ ଏହି ବୈଠକ ଅନୁଷ୍ଠିତ ହେବ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ, ଭୁବନେଶ୍ୱରର ମହାନଗର ନିଗମ ଓ ଜଟଣୀ ବ୍ଲକରେ ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷକମାନଙ୍କୁ ବ୍ଲକ ସ୍ତରୀୟ ବୈଠକ କରାଯିବ। ଏଥିରେ ମାତ୍ର ବିଭିନ୍ନ ଜିଲ୍ଲାର 82ଟି ବ୍ଲକରେ ଏହି ମିଟିଂଟି କରାଯିବ, ଏଇ ଯେଉଁ ବୈଠକଟି କରାଯିବ ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସାଇକେଲ ବ୍ରାଣ୍ଡିଂ 30ରେ। ତ ନବମ ଶ୍ରେଣୀ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ଯେଉଁ ସାଇକେଲଟି ମିଳୁଛି, ସେ ସାଇକେଲରେ ହେବ ବ୍ରାଣ୍ଡିଂ। ସମସ୍ତ ପିଲାଙ୍କ ସାଇକେଲରେ ଲାଗିବ "ଆମେ ଗଢ଼ିବୁ ନୂଆ ଓଡ଼ିଶା" ଷ୍ଟିକର। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ହୋଇଛି ଯୋଜନା। ଆସନ୍ତା 30 ତାରିଖରେ ଏହି ଷ୍ଟିକର ଲଗାଇବାକୁ ପ୍ରସ୍ତୁତ ଆରମ୍ଭ ହୋଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନାରେ ପିଲାଙ୍କୁ ଦିଆଯିବ ସାଇକେଲ ଷ୍ଟିକରିଂ କରାଯିବ। 14 ତାରିଖରୁ ଜିଲ୍ଲା ଶିକ୍ଷା ଅଧିକାରୀମାନେ ମୋ ସ୍କୁଲ ରାଜ୍ୟ କାର୍ଯ୍ୟାଳୟରୁ ଏହି ଷ୍ଟିକର ଗ୍ରହଣ କରିବେ। ସମସ୍ତ ଷ୍ଟିକର 18ରୁ 22 ତାରିଖ ମଧ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିବ। ଡିଓମାନେ ଷ୍ଟିକରକୁ 24 ତାରିଖ ମଧ୍ୟରେ ସମସ୍ତ ବ୍ଲକରେ ପହଞ୍ଚାଇବେ। ପରେ ଡିଓମାନେ 28 ତାରିଖ ସୁଦ୍ଧା ସମସ୍ତ ସ୍କୁଲରେ ଷ୍ଟିକର ପହଞ୍ଚାଇବେ। 30 ତାରିଖରେ ନବମ ଶ୍ରେଣୀ ଛାତ୍ରଛାତ୍ରୀ ନିଜ ସାଇକେଲ ସହ ସ୍କୁଲ ଆସିବେ। ପ୍ରଧାନ ଶିକ୍ଷକ ତତ୍ତ୍ୱାବଧାନରେ ଷ୍ଟିକର କାର୍ଯ୍ୟକ୍ରମ କରାଯିବ। ଏଥିରେ ସ୍କୁଲ ପରିଚାଳନା କମିଟିର ସଦସ୍ୟ ଓ ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ଏହା ଗୋଟିଏ ନୂଆ ଯୋଜନା, ଯାହାକି ଏଥିରେ ମଧ୍ୟ ରାଜନୀତିକରଣ କରାଗଲା ଯେ ନବୀନ ଓଡ଼ିଶା ଆମ ଓଡ଼ିଶା, ତେଣୁ ଏଠାରେ ଆମେ ଗଢ଼ିବୁ ନୂଆ ଓଡ଼ିଶା। ତ ଚିନ୍ତା କରନ୍ତୁ, ଯାହାକି ଏହି କାର୍ଯ୍ୟକ୍ରମ କେତେ ଦୂର ସଫଳନ ରୂପାୟନ ହେଉଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Director of Elementary Education, Odisha, Bhubaneswar. ଏଠାରେ 23,867 ଚିଠି ନମ୍ବର ଅଛି। 4/11/2023ରେ ଏଇ ଚିଠିଟି ଅଛି। To the State Project Director, OSEPA, all DO and BOs of the state. ତେଣୁ ଷ୍ଟେଟ୍ର ସମସ୍ତ ଡିଓ ବିଓଙ୍କୁ ଚିଠି କରାଯାଇଛି ଆଉ ଓସେପାକୁ ମଧ୍ୟ ଚିଠି କରାଯାଇଛି ଡାଇରେକ୍ଟରଙ୍କ ନିକଟରୁ। ତ ସବଜେକ୍ଟ ଅଛି calendar activity for implementation of transfer policy in respect of headmasters, senior headmasters and assistant teachers, junior teachers, junior teachers schematic of the state during of the year 2023। ତ ଏଠାରେ ଗାଇଡ଼ଲାଇନଟି ପଳେଇ ଆସିଛି, ଯେଉଁଟାକି କ୍ୟାଲେଣ୍ଡର ଇମ୍ପ୍ଲିମେଣ୍ଟ କରାଯାଇଛି ଟ୍ରାନ୍ସଫର ପଲିସିର। ତ submission of online application by teachers and headmasters 30/10/2023 ସୁଦ୍ଧା ଟୁ 30/11/2023 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଆପ୍ଲିକେସନ୍। ତାପରେ ଭେରିଫାଏ କରାଯିବ ଡିଓବିଓଙ୍କ ଦ୍ୱାରା 1/12/2023ରୁ 10/12/2023। ତ 10 ତାରିଖ ଭିତରେ ଡିସେମ୍ବର ସୁଦ୍ଧା ସେ ଭେରିଫାଏ କରିବେ। ତାପରେ ରେଫରେନ୍ସ ଟୁ ମେଡ଼ିକାଲ କେସ୍ ଯେଉଁମାନେ ଦେଇଥିବେ, ସେମାନେ 11/12/2023 ସୁଦ୍ଧା କମ୍ପ୍ଲିଟ୍ ହେବ। ତାପରେ ରେସ୍ପେକ୍ଟ ମେଡ଼ିକାଲ ରିପୋର୍ଟ ସେମାନେ ଦେବେ 10/1। ତ ଇଏ ମଧ୍ୟ ଗୋଟେ ମାସ ପର୍ଯ୍ୟନ୍ତ ନେଉଛନ୍ତି, ଡିସେମ୍ବର 11ରୁ ଜାନୁଆରୀ 1 ପର୍ଯ୍ୟନ୍ତ ନେଉଛନ୍ତି। ତାପରେ ଅପଲୋଡ଼ିଂ ଅଫ୍ ମେଡ଼ିକାଲ ରିପୋର୍ଟ, ସେମାନେ ମେଡ଼ିକାଲ ରିପୋର୍ଟକୁ କରିବେ 10/1/2024ରୁ 12/1/2024। ରିପୋର୍ଟିଂ ଅପଲୋଡ଼ କରିବେ ଅନଲାଇନ୍ ମାଧ୍ୟମରେ। ମିଟିଂ ଅଫ୍ DLTC ଆଉ SLTC and finalisation. ତ ତାଙ୍କର ମିଟିଂଟି ଅନୁଷ୍ଠିତ କରାଯିବ 15 ଜାନୁଆରୀ 2024 ଟୁ 16 ଜାନୁଆରୀ 2024, 2 ଦିନ ଧରି ମିଟିଂଟି କରାଯିବ। ତାପରେ ଇସ୍ୟୁ ଅଫ୍ ଟ୍ରାନ୍ସଫର ଅର୍ଡ଼ର। ତାପରେ ଟ୍ରାନ୍ସଫର ଅର୍ଡ଼ରଟି 18 ତାରିଖରୁ, ଜାନୁଆରୀ 18ରୁ 2024 ମସିହା 20 ଜାନୁଆରୀ 2024 ମସିହାରେ କମ୍ପ୍ଲିଟ୍ ଇସ୍ୟୁ କରାଯିବ ଟ୍ରାନ୍ସଫର ଅର୍ଡ଼ରଟି। ତାପରେ closure of relieving of and joining. ତ ସମ୍ପୂର୍ଣ୍ଣ ଭାବରେ ରିଲିଭ୍ କରାଯିବ ଆଉ ଜଏନିଂ କରାଯିବ 24 ଜାନୁଆରୀ 2024ରୁ 26 ଜାନୁଆରୀ 2026 ଭିତରେ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରାଯିବ, ଯାହାକି ଏଠାରେ ଗୋଟିଏ ସିଷ୍ଟମେଟିକ୍ ଗୋଟେ କ୍ୟାଲେଣ୍ଡରଟି କ୍ରିଏଟ୍ କରାଯାଇଛି, ଯାହାକି ଏହି ଡେଟ୍ ଅନୁସାରେ କାର୍ଯ୍ୟକ୍ରମଟି କରାଯିବ, ଯାହାକି ଏହା ଗୋଟିଏ ଖୁସି ଖବର ଶିକ୍ଷକମାନଙ୍କ ପାଇଁ। In the view of above, you are requested to take necessary steps for smooth management of the above calendar of activity for transfer in respect headmasters, senior headmaster, assistant teachers, JT teachers, JT teachers schematic for the state during 2022। ତାହେଲେ ଚାଲନ୍ତୁ, ଏଇ ଅନୁସାରେ ଆପଣଙ୍କର ଟ୍ରାନ୍ସଫର ପୋର୍ଟାଲର କାର୍ଯ୍ୟକ୍ରମଟି କରାଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଆସିଛି ଦେଖନ୍ତୁ, Director of Elementary Education, Odisha, Bhubaneswar. 23,913 ଚିଠି ନମ୍ବର ଅଛି। 6/11/2023ରେ ଏଇ ଚିଠିଟି ଅଛି। କାହାକୁ ଅଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସୁବର୍ଣ୍ଣପୁର।
ତ ସୁବର୍ଣ୍ଣପୁର ଡିଓଙ୍କୁ ଏହି ଚିଠିଟି ଅଛି ଡାଇରେକ୍ଟରଙ୍କ ନିକଟରୁ। ସବଜେକ୍ଟ କ'ଣ ଅଛି ଦେଖନ୍ତୁ, clarification regarding leave absence of Shrimati Gitanjali Meher, assistant teacher, Dhanbasu NUPS from 1/7/2012 ଠୁ 11/4/2017 ପର୍ଯ୍ୟନ୍ତ ଏବଂ 26/6/2012 ଠୁ 30/6/2012 ପର୍ଯ୍ୟନ୍ତ ଏବଂ 12/4/2017 ଠୁ 4/5/2017 ପର୍ଯ୍ୟନ୍ତ। ତେଣୁ ତାର କ୍ଲାରିଫିକେସନ୍ ପାଇଁ ଡିଓଙ୍କୁ ଚିଠି କରାଯାଇଛି ସୁବର୍ଣ୍ଣପୁର ଜିଲ୍ଲାର। ତ ଦେଖନ୍ତୁ, "Sir, I am direct to invite reference cited above captioned subject and enclose herewith the government letter S&ME dated 28/3/2023ରେ S&ME department, Odisha. Your kind reference, you are requested to produce following information documents to this directory within a week for onwards transmission. Government in S&ME department, Odisha desired." ତ ଏକ ନମ୍ବର ଦେଇଛି, what action has been initiated against Shrimati Gitanjali ମେହେରଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନେଇଛନ୍ତି, continuously unauthorised absent for more than 5 years. ଦୁଇରେ ଦେଇଛି ଦେଖନ୍ତୁ, what action has been initiated against the DO Sonepur who has allowed Shrimati join availing, ଯେଉଁ ମେହେର ଅଛନ୍ତି, availing leave from 24/6/2012 to 4/5/2017 before submission of leave application. ତେଣୁ ଏଠାରେ ଆକ୍ସନ୍ ନିଆଯାଇଛି ଡିଓଙ୍କ ବିରୁଦ୍ଧରେ। What action has been taken as per the rule by the competent authority against the employees for such an unauthorized absent of more than 5 years as per provision of rules 72(2) of OSSC? ତ ଏଠାରେ ଦେଖନ୍ତୁ, ଯେଉଁ ରୁଲ୍ ଅଛି 72 OS ଯେଉଁ ରୁଲ୍ ଅଛି, ତାହା ଉପରେ ଏଠାରେ allowed joining deputy after regulation period of leave. ଏଠାରେ ଏକ୍ସପ୍ଲାନ୍ ଦିଆହେଇଛି, which Gitanjali ମେହେରଙ୍କ assistant teacher was allowed join without in permission in government school mass education department after availing 26/6/2012 to 4/5/2017, that is for more than 5 years. ତ ଏଠାରେ ତାଙ୍କୁ କୁହାଯାଇଛି, ଚିଠିଟି କରାଯାଇଛି ଡିଓଙ୍କ ନିକଟକୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଠାରେ ଦେଖନ୍ତୁ, 2024 କ୍ୟାଲେଣ୍ଡର ବର୍ଷରେ 30 ସରକାରୀ ଛୁଟି। ତ ଯେଉଁ କ୍ୟାଲେଣ୍ଡରଟି ଆସିଲା, 2024ର ସରକାରୀ ଛୁଟି ଦିନ ଗୁଡ଼ିକ କ'ଣ କ'ଣ ଅଛି, ତାର 30 ଦିନ ସରକାରୀ ଛୁଟି ଅଛି। ଦ୍ୱିତୀୟ ଶନିବାର ଓ ରବିବାରରେ ପାଞ୍ଚଟି ଛୁଟି ଦିନ। ତେଣୁ ଏଠାରେ 2024 କ୍ୟାଲେଣ୍ଡର ବର୍ଷ ପାଇଁ ରାଜ୍ୟ ସରକାର ମଙ୍ଗଳବାର ସରକାର ଛୁଟି ତାଲିକା ଜାରି କରିଛନ୍ତି। ଏଥିରେ ମୋଟ 30ଟି ଛୁଟି ଦିବସ ରହିଛି। ସେହିପରି ଦ୍ୱିତୀୟ ଶନିବାର ଓ ରବିବାରରେ ପାଞ୍ଚଟି ଛୁଟି ଦିନ ପଡ଼ିଥିବା ଦର୍ଶାଯାଇଛି। ସେହିପରି ମୋଟ ନଅଟି ଇଚ୍ଛାଧୀନ ଛୁଟି ରହିଥିଲା ବେଳେ ସେଥିମଧ୍ୟରୁ ତିନୋଟି ଚତୁର୍ଥ ଶନିବାର ଓ ରବିବାର ପଡ଼ିଛି। ବଳକା ସାତଟି ଇଚ୍ଛାଧୀନ ଛୁଟି ମଧ୍ୟରୁ କର୍ମଚାରୀମାନେ ନିଜ ସୁବିଧା ଅନୁସାରେ ଗୋଟିଏ ଦିନ ଛୁଟି ନେଇପାରିବେ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଏଠାରେ ଯେଉଁ ଛୁଟି ଗୁଡ଼ିକ ୱାର୍କିଂ ଡେରେ ମିଳିବା କଥା, ତାହା ଛୁଟି ଦିନରେ ପଡ଼ିଛି। ତେଣୁ ଏଠି ଛୁଟି କେତୋଟି କାଟ ହୋଇଯାଇଛି। ଏପ୍ରିଲ 14 ରବିବାର ମହାବିଷୁବ ସଂକ୍ରାନ୍ତି, ଜୁଲାଇ 7 ରବିବାରରେ ରଥଯାତ୍ରା, ସେପ୍ଟେମ୍ବର 8 ରବିବାରରେ ନୂଆଖାଇ, ଅକ୍ଟୋବର ବଡ଼ ଦ୍ୱିତୀୟ ଶନିବାରରେ ମହାନବମୀ ଓ ଅକ୍ଟୋବର 13ରେ ରବିବାରରେ ମଧ୍ୟ ବିଜୟା ଦଶମୀ ପଡ଼ୁଛି। ଏସବୁ ଦିନଗୁଡ଼ିକ ସାଧାରଣତଃ ଛୁଟି ଦିବସରେ ଘୋଷଣା ହୋଇଥାଏ। ଏହି ଛୁଟି ଦିବସଗୁଡ଼ିକ ବାଦ ଦେଲେ ରାଜ୍ୟ କର୍ମଚାରୀଙ୍କୁ 47ଟି ରବିବାର ଓ 22ଟି ଦ୍ୱିତୀୟ ଶନିବାର, ଚତୁର୍ଥ ଶନିବାର ଭାବେ ଛୁଟି ଦିନ ମିଳିବ ବୋଲି ଜଣାପଡ଼ିଛି। ଅର୍ଥାତ୍ ସରକାରୀ କର୍ମଚାରୀଙ୍କ ମୋଟ ଉପରେ 30ଟି ସରକାରୀ ଛୁଟି, ଗୋଟିଏ ଇଚ୍ଛାଧୀନ ଛୁଟି ସମେତ ରବିବାର ଓ ଦ୍ୱିତୀୟ ଚତୁର୍ଥ ଶନିବାରରେ 68କୁ ମିଶାଇ ମୋଟ ଉପରେ 99ଟି ଛୁଟି ଦିନ ମିଳିବ ବୋଲି ବିଭାଗ ଦର୍ଶାଇଛି। ତେଣୁ ଏହା ଗତ ବର୍ଷ ତୁଳନାରେ ଛୁଟି ସଂଖ୍ୟା କମି ଯାଇଛି, ଯାହାକି ଯେଉଁ ଛୁଟି ଗୁଡ଼ିକ ୱାର୍କିଂ ଡେରେ ପଡ଼ିଥିଲେ ସେମାନେ ଅଧିକ ଛୁଟି ମିଳିଥାନ୍ତା। ତେଣୁ ଏଠାରେ ଛୁଟି ସଂଖ୍ୟା କଟି ଯାଇଛି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଶିକ୍ଷକ, ଜୟ ସମାଜ।